ନମସ୍କାର and welcome to my channel. ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ କରିବାକୁ ଯାଉଛି। ଏଇଟା ହେଉଛି ଆଜିର ବ୍ଲଗ୍ରେ ଆକ୍ଚୁଆଲି ମୁଁ ଦେଖେଇବି ଆମର ଭଦ୍ରକର ପ୍ରସିଦ୍ଧ କାଲିପୁଜା। ମାନେ ଏଇଟା ଆମର ଓଡ଼ିଶା ଫେମସ୍ ଆକ୍ଚୁଆଲି ଭଦ୍ରକ କାଲିପୁଜା। ଆଜି ଥର୍ସଡେର ଏଇଟା ମୋର ଲଞ୍ଚ ଟାଇମ୍ରେ ମୋର ଖାଇବା ପୁରା ରେଡ଼ି ହେଇଯାଇଛି। ସବୁ ଭେଜ୍ରେ ମୁଁ ରାନ୍ଧି ଦେଇଛି। ଏବେ ତ ଏକ ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ଦୁଇରେ ଆଜି ଥର୍ସଡେ, ସେଥିପାଇଁ ସବୁ ମାନେ ମୋ ଲଞ୍ଚ ପ୍ରିପାରେସନ୍ ସରିଗଲା। ତାପରେ ଆମେ ଏଟାକୁ ଖାଇ ନେଇକିରି ମାନେ ଆମର ଯାହା ଯାହା ଆଗକୁ କରୁଛୁ।
ହେଲାଣି 4ଟା। ଆସ୍ଥା ପୁରା ରେଡ଼ି। କ'ଣ କରୁଛୁ? ପାଣି ଭରୁଛୁ? ଓହୋ, ବନ୍ଦ କରିଦିଏ। ପାଣି ଭରି କ'ଣ କୁଆଡ଼େ ଯିବୁ? କୁଆଡ଼େ ତୁଇ ସାଥେ?
Dance class.
ଆଜି ତା ଡ୍ୟାନ୍ସର ପ୍ରାକ୍ଟିସ୍ ଅଛି। ହେଉଛି ମ୍ୟାଡ଼ାମ୍ ଡାକିଛନ୍ତି, ପ୍ରାକ୍ଟିସ୍ କରିବ। କୋଉଠି ତାର ପ୍ରୋଗ୍ରାମ୍ ଅଛି।
ମାମା, ମନେ ଅଛି ତ?
ସେଇଥିପାଇଁ। କ'ଣ?
ଡ୍ୟାନ୍ସ କ୍ଲାସ୍ ଆସିକି ପରେ କୁଆଡ଼େ ଯିବା?
ହଁ, କୁଆଡ଼େ ଯିବା କହୁନୁ ତୁ ନିଜେ।
ଆମେ ମେଳା ଦେଖିବା ପାଇଁ ଯିବା। କାଳୀ ମେଳା।
ହଉ। ଡ୍ୟାନ୍ସ କ୍ଲାସ୍ରୁ ଚାଲ ଆଗେ ଆସିବା। ଚାଲ, 4ଟାରୁ 5ଟା କ୍ଲାସ୍। ବ୍ୟାଗ୍ ରେଡ଼ି କରିଦେଇଛୁ? ମୋ ବ୍ୟାଗ୍ ମୋର ସବୁ ରଖିଦେଇଛୁ?
ହଁ, ତମର।
ହଉ, ଚାଲ ଯିବା। ଚାଲେ, ଆସିକିରି 5ଟା ପରେ ଯିବା ମେଳା ଦେଖିବା ପାଇଁ। ମେଳାରେ ତ ଯୋଉ ଭିଡ଼ ହେଇଥିବ ଛାଡ଼େ। ହଉ, ରେଡି। ବାବା, ବ୍ୟାଗଟା ପୁରା ଲମ୍ବେଇ ଦେଇଛୁ, କ'ଣ ଏଇଟା?
ଆକ୍ଚୁଆଲି 6:30 ପାଖାପାଖି ହେଲାଣି। ଆମେ ଆସୁ ଆସୁ ଡ୍ୟାନ୍ସ କ୍ଲାସ୍ରୁ ପୁରା ଆମର ଡେରି ହେଇଗଲା। ତାଙ୍କର ଆକ୍ଚୁଆଲି ଗ୍ରୁପ୍ ଡ୍ୟାନ୍ସ ଅଛି ନା, ସମସ୍ତଙ୍କର ଗ୍ରୁପ୍ ଡ୍ୟାନ୍ସ ଅଛି। ସେ ଗ୍ରୁପ୍ ଡ୍ୟାନ୍ସ ପାଇଁ ହେଉଛି କେଉଁ ପ୍ରକାର ଡ୍ରେସ୍ ସବୁ ସମସ୍ତଙ୍କର ଏକା ଟାଇପ୍ର ହେବାର ପଡ଼ିବ। ସବୁ ମାଆ ମାନେ ମିଶିକିରି ଆମେ ଯାଇଥିଲୁ, ଯେଉଁ କପଡ଼ା ହଉ, ବ୍ଲାଉଜ୍ ହଉ, ସବୁ ଦେଖିବା ପାଇଁ ଯାଇଥିଲୁ। ସେ ଯେଉଁ ଗ୍ରୁପ୍ ଡ୍ୟାନ୍ସ ପାଇଁ ଦେଖିକିରି ଆସିଲୁ, କିନ୍ତୁ ବହୁତ ଡେରି ହେଇଯାଇଛି। ଆସ୍ଥା ଲଗେଇଛି, ମୋତେ କାଳୀମେଳା ବୁଲିବାକୁ ନେଇ ଚାଲ, କାଳୀମେଳା ବୁଲିବାକୁ ନେଇ ଚାଲ। ଆଜି ଆକ୍ଚୁଆଲି ଭାଇଦୁଜ ପାଇଁ ତା ପାପାଙ୍କର ତାର ଛୁଟି ଥିଲା। କାଲିକି ଆଉ ଛୁଟି ହବ ରହିବନି, ତା ପାପା ଆସିଲା ବେଳେ ଡେରି ହେଇଯିବ, ଆଉ ବୁଲି ପାରିବନି। ସେଇଥିପାଇଁ ପୁରା ଜିଦି କାଢ଼ିଛି, ଆଜି ନେଇକି ଚାଲ, ଆଜି ନେଇକି ଚାଲ। ମୁଁ ନେଇକି ଯାଉଛି, ଗୋଟେ ଦୁଇଟା କେଉଁଠି ଦେଖେଇକି ଠାକୁର ତାକୁ ନେଇକି ପଳେଇ ଆସିବି। ପଛରେ ଯଦି ହେବ ଟାଇମ୍ ପୁଣି ଯିବ। ଆସ୍ଥା ରେଡ଼ି ହେଇକି ପୁରା ବସିଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆସ୍ଥା ବସିଛି ଏଇଠି। କୁଆଡ଼େ ଗଲା? ରେଡ଼ି ହେଇକି ଏଠି ବସିଛି। ଏଇ, ରେଡ଼ି ହେଇକି ବସିଯାଇଛୁ?
ରେଡି।
ରେଡ଼ି। ଆଉ ପାପା ବାହାରେ ଗାଡ଼ି କାଢ଼ିବାକୁ ଯାଇଛନ୍ତି। ଆମେ ସବୁ ସ୍କୁଟିରେ ଯିବୁ, କାହିଁକିନା ସେଠିକି ଗାଡ଼ି ଫାଡ଼ି ଆଲାଉ ନାହିଁ। ଆଜି ରାସ୍ତାରେ ଗୋଟେ କଥା ନୋଟିସ୍ କରୁଛନ୍ତି ନା? ହେଇ ହେଇ, ଚୁଟି ଗୁଡ଼ାକୁ କାଟିକିରି କେଁ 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 ହେଇକି ଚୁଟି କାଟିଦେଲା। କିଏ କାଟିଦେଇଛି?
ମାମା।
ହଁ, ମାମା ହେଇଛି। ତାର ଜନ୍ମଦିନଠୁ ଏପର୍ଯ୍ୟନ୍ତ ସେ ଯାଇନି ହେଉଛି ହେଉଛି 12 ବର୍ଷ ହେଲାଣି, ପାର୍ଲର ଯାଇନି।
12 ଇୟର୍ସ।
ହେଇ ଝାଡ଼ିଦେଲା, ହେଇ ଝାଡ଼ିଦେଲା ଚୁଟି ଟିକେ। ଦେଖନ୍ତୁ, ରାସ୍ତାରେ ଏଇ ଯେଉଁ ଛୋଟିଆ ଛୋଟିଆ ଚୁଟି କରିଛି, ଯଦି ଭଲ ଲାଗୁଛି ଆପଣମାନେ ଜଣେଇବେ। ହେଉଛି ମଡ଼ର୍ଣ୍ଣ ଲାଗୁଛି ତାକୁ କାଳେ। ଆସିଛି ବାସ୍। ଆକ୍ଚୁଆଲି କାଳୀମେଳା ଆକ୍ଚୁଆଲି ଭଦ୍ରକରେ ଆମର ଚରମ୍ପାରେ ହିଁ ହୁଏ। ଆମେ ଆସିକି ଏଠି ସ୍କୁଟି ଷ୍ଟାଣ୍ଡରେ ସ୍କୁଟି ରଖିଦେଲୁ, ତାପରେ ଚାଲିବାକୁ ପଡ଼ିଲା। ଆପଣମାନେ ତ ଦେଖିଲେ ମାନେ ଯେଉଁ କ୍ରାଉଡ଼ ଏତେ। ଆକ୍ଚୁଆଲି ମୁଁ ଭଏସ୍ ଓଭର ଏଇଥିପାଇଁ କରିବାକୁ ପଡ଼ୁଛି, କାହିଁକିନା ଚାରିଆଡ଼େ ମାଇକ୍ ବାଜୁଛି ଆଉ ତାର କପିରାଇଟ୍ ଇସ୍ୟୁ ହେବ ବୋଲି। ନହେଲେ ଟିକେ ଟିକେ ମଝିରେ ମଝିରେ କ୍ରାଉଡ଼ ଦେବି। କେତେ ମାନେ ଆବାଜ ହେଉଛି କ୍ରାଉଡ଼ର, ଆପଣ ବିଶ୍ୱାସ କରିପାରିବେନି। ଭିଡ଼ ମାନେ ଏତେ ଭିଡ଼। ଆମେ ହାଇସ୍କୁଲ ପଡ଼ିଆକୁ ଆଗେ ଗଲୁ ଦେଖିବା ପାଇଁ ମାନେ ମାଆଙ୍କୁ। ବହୁତ ଭିଡ଼, ମାନେ ରାସ୍ତାରେ ମୁଁ ଏମିତି ଦେଖାଉଛି ଉଚ୍ଚା କରିକି, କିନ୍ତୁ ଏତେ ଭିଡ଼। ଆମେ ଏଠି ଆସି ହାଇସ୍କୁଲ ପଡ଼ିଆ ଭିତରକୁ ଯାଉଛୁ, ମାଆଙ୍କୁ ଦେଖିବୁ ଆଗେ। ଏଇଠି ବି ବହୁତ, ମାନେ ଏଇ ଗୋଟିଏ ପଡ଼ିଆ ବୁଲିବା ପାଇଁ ବି ଗୋଟେ ସନ୍ଧ୍ୟା ଲାଗିବ। ତାପରେ ଏଇଭଳିଆ 4, 5, 7, 8 ଜାଗାରେ ହେଇଛନ୍ତି ଠାକୁର। ଦେଖନ୍ତୁ ଆଗକୁ।
ଏଇଠି ଆସିକି ଆମେ ମାଆଙ୍କ ପାଖକୁ ଗଲୁ ଦର୍ଶନ କରିବା ପାଇଁ। ପୋଲିସ ଭାଇନା କହିଲେ ଏପଟେ ମହିଳା ଆଉ ସେପଟେ ପୁରୁଷ, କିନ୍ତୁ କେଉଁଠି କିଛି ମାନେ ଲାଇନ୍ ଦିଆ ହେଇନଥିଲା। ତା ହଉ ଯାହା ହଉ, ତାଙ୍କ କଥା ମାନିକି ଆମେ ଆସ୍ଥାର ମୋର ଅଲଗା ଲାଇନ୍ରେ ଗଲୁ ଆଉ ହଜବେଣ୍ଡ ଅଲଗା ଲାଇନ୍ରେ ଗଲେ। ତାପରେ ଆମେ ପଶୁ ପଶୁ ଦେଖିଲୁ ଏଇଠି ଶ୍ରୀକୃଷ୍ଣ ଆଉ କଂସ ବଧର ଗୋଟେ ବଢ଼ିଆ ବନା ହେଇଛି। ଇଏଟା ମାନେ କ'ଣ କହନ୍ତି, ଆମ ଆଡ଼େ ତ ଏଇଟା କୁହନ୍ତି ଯେଉଁ ଠାକୁରଙ୍କ ସାଇଡ଼୍ରେ ବାରୁଆଳି ବନିଛି ବୋଲି। ଏଇଟା ହେଉଛି ବନିଛି ଗୋଟେ ଭଲ ମାନେ ମେସେଜ ଦେଲା ଭଳିଆ ଲେଖା ହେଇଛି ତା ଦେହରେ। ତାପରେ ସେଠି ବି ବହୁତ ଲୋକଙ୍କ ଭିଡ଼। ତାପରେ ଆଗକୁ ଗଲୁ, ମାଆଙ୍କୁ ଦେଖିଲୁ। ମା ଏତେ ବଢ଼ିଆ ଲାଗୁଥିଲେ, ମାନେ ଆକ୍ଚୁଆଲି କାଳୀ ମାଆଙ୍କୁ ଦେଖିଲେ ପୁରା ସେ ସତରେ ଜଗତ ଜନନୀ ମା, ଯେମିତି ଜଗତ ଉଦ୍ଧାର କରିକିରି ସବୁ ମାନେ ସେ ମା ପୁରା ପ୍ରକଟ ହେଇଛନ୍ତି। ଏତେ ବଢ଼ିଆ ଲାଗୁଥାଏ ମାଆଙ୍କୁ ଦେଖିକି ସେଇଠି ବହୁତ। ମାନେ ସେଠି ସବୁ ଫଟୋ ଉଠେଇ ଆକ୍ଚୁଆଲି ଟାଇମ୍ ଦେଉନଥିଲେ, ସାଙ୍ଗେ ସାଙ୍ଗେ ହେଉଛି ଫଟୋ ଉଠେଇ ଯାଉଥିଲା, ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ୁଥିଲା। ତାପରେ ଏଇଠି ପୁରା ବହୁତ ବଡ଼ ମେଳା ଗୋଟେ ଲାଗିଛି। ଏ ମେଳାକୁ ଆମେ ଆସିଲୁ ଦେଖିବା ପାଇଁ। ମେଳା ଦେଖିବା ପାଇଁ ପଶୁ ପଶୁ ମୋତେ ଏତେ ଭୋକ ଲାଗିଗଲା, ଆସ୍ଥାକୁ ଭୋକ ଲାଗିଗଲା, କାହିଁକିନା ଆମେ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ କିଛି ଖାଇନଥିଲୁ। ଆମେ କହିଲୁ ଏଇ ଲଙ୍କା ଚପ୍ ଗରମ ଛଣା ହେଉଛି ଦିଅ। ସେଠୁ ତ ହଜବେଣ୍ଡ କହିଲେ ଏତେ ଗରମ ଗରମ, ସେ ଲଙ୍କା ଚପ୍ ଗୁଡ଼ା ଖାଇଦେଲୁ ଟିକେ।
ବହୁତ ଗରମ, ବହୁତ ଥଣ୍ଡା, ଗୋଟେ ବହୁତ ଗରମ।
ଖାଲି ଲଙ୍କା ଚପ୍ ଖାଉ ଖାଉ ଆସ୍ଥା, ମୁଁ ଟିକେ ସେପଟ ସାଇଡ଼୍ ଟାଣୁଛି ଯେଉଁପଟେ ଜୋତା ବ୍ୟାଗ୍ ଫ୍ୟାଗ୍ ବିକ୍ରି ହେଉଛି। ଆସ୍ଥା ପୁରା ଏକଦମ ଚାଲ ଚାଲ ଚାଲ, ଦୋଳି ଚରକି ଯେଉଁପଟେ ଅଛି ସେଇପଟକୁ ନେଇକି ଚାଲ, ରାମଦୋଳି ଚାଲ, ଏଠିକି ଚାଲ, ସେଠିକି ଚାଲ କହିକି ତା ବାପାଙ୍କୁ ପୁରା ଘୋଷାଡ଼ି ଟାଣିକିରି ଚାଲ ଚାଲ। ଆସିକି ଏଇଠି ଏଇ ଦୋଳିରେ ବସିଗଲା, ଦୋଳି ଝୁଲୁଛି।
ହେଲିକପ୍ଟର ବସି।
ଆସ୍ଥା ଦୋଳିରୁ ଆସିକି ଏଠି ହେଲିକପ୍ଟରରେ ବସିଗଲା। ହଜବେଣ୍ଡ ପଚାରୁଛନ୍ତି, ତମେ ତ କେଉଁଥିରେ ବସିବନି ଆଉ ସିଏ ମୋତେ ସବୁଥିରେ ଟାଣୁଛି, ତମେ ଚାଲୁନ ଏଇ ବ୍ରେକ୍ ଡ୍ୟାନ୍ସ ଯେଉଁ ହେଉଛି ସବୁ ବସିଛନ୍ତି ଗୋଟେ ସିଟ୍ ଟାଇପ୍ର, ସେଠି ବସିବ। ମୁଁ କହିଲି, ମୁଁ ଜମା କେଉଁଥିରେ ବସିବିନି, ମୋର ପେଟ କ'ଣ ହେଇଯିବ, ମୋତେ ଡର ମାଡ଼ିବ। ଏଇ ବ୍ରେକ୍ ଡ୍ୟାନ୍ସଟାକୁ ସେ ମୋତେ କହୁଥିଲେ ଏଇଟାରେ ଯାଇକି ବସ ବସ, ମୁଁ ମନା କରିଦେଲି। ତାପରେ ସେମାନେ ବାଧ୍ୟ ହେଇକି, ଆସ୍ଥା ବାଧ୍ୟ କଲା, ତା ପାପା ଆଇଲେ, ଏଇଠି ଯେଉଁ ବୋଟ୍ ବସି।
30 ଟଙ୍କା ରଖ।
ମାମା, କେମିତି ଲାଗୁଛି? ଏଇଟା ଧର।
ଲାଷ୍ଟକୁ
ଟ୍ରେନ୍ରେ ବସୁ ଜିଦି କରୁଥିଲା, କହିଲା ଏଇ 360 ଡିଗ୍ରୀ ବାଲାଟାରେ ମୁଁ ବସିବି। ମୁଁ ଦେଖିଲି ସେଇଠି ଜଣେ ବସିକି ତାର ବାନ୍ତି କରୁଥାଏ, ଚିଲଉଥାଏ, "ମା ଲୋ ମରିଗଲି, ମା ଲୋ ମରିଗଲି।" ଆସ୍ଥା ଡରିକି କହିଲା, "ନା ନା, ମୁଁ ଆଉ ବସିବିନି ଲୋ ବାବା।" ତାପରେ ତ ବୁଲାବୁଲି ସରିଗଲା, ମାନେ ପେଟ ପୂଜା। ପୁଣି ଭୋକ ଲାଗିଗଲା। ଟିକେ ଟିକେ ବୁଲି ସାରିଲା ବେଳକୁ ଭୋକ ଲାଗିଯାଉଛି ଟିକେ ଟିକେ। ତାପରେ ଏଇଠି ଦେଖିଲା ବେଳକୁ ରୋଜିସ୍ କିଚେନ୍ର ଏଇ ଯେଉଁ ସବୁ ସେ ଯେଉଁ କ୍ଷୀର ପୋଡ଼ ପିଠା, ଚାଉମିନ ଏସବୁ ଅଛି। ଆଉ ସେ କ୍ଷୀର ପୋଡ଼ ପିଠା ଟିକେ ଆଣିକି ତାକୁ ଖାଇଲୁ। ତାପରେ ଏଇଠି ମୋ ଭାଣିଜୀ ସହିତ ଦେଖା ହେଇଗଲା। ଇଏ ଦୁଇ ଜଣ ଗଲେ, ଏଇଠି ସ୍ମୋକ୍ ବିସ୍କୁଟ ଖାଇଲେ, କ'ଣ ମୋଜିତ ପିଇଲେ। ତାପରେ ମୁଁ ବାହାରିଲି ଟିକେ ମୋ ସାଇଡ଼୍ରେ ଆସିକି ଦେଖିବା ପାଇଁ କେଉଁଠି କ'ଣ ମାନେ ବିକ୍ରି ହେଉଛି, ସେଥିପାଇଁ ଆସିଲା। ଆସିକି ଦେଖିଲା ବେଳକୁ ଏଇଠି ସବୁ ଶାଢ଼ୀ, ଯେଉଁ ଆମର ସମ୍ବଲପୁରୀର ବି ବହୁତ ବଢ଼ିଆ ଶାଢ଼ୀ ଫାଢ଼ୀ ଆସିଛି ସବୁ, ସମ୍ବଲପୁରୀ ଶାଢ଼ୀ, 250 ଟଙ୍କିଆ ଶାଢ଼ୀ। ଆଉ ଆଜ ୟୁଜୁଆଲ୍ ସବୁ ଇଏ ଭଳିଆ ଖେଳନା ପୁରା ପଡ଼ିଛି ଚାରିଆଡ଼େ, ଯେଉଁଠି 20ର, 10ର ଏମିତି ସବୁ ମିଳୁଛି। ତାପରେ ସବୁ ଆଡ଼ୁ ସବୁ ଦୋକାନକୁ ଆମେ ପୁରା ଘାଣ୍ଟି ଖୁଣ୍ଟି ପକେଇଲୁ, ଯାହା ନିଉ ନ ନିଉ। ତାପରେ ଏଇଠୁ ଗୋଟେ ଟେଡି ଆଣିଲା ଆସ୍ଥା ତାର, 100 100ରେ 100 100ରେ ବିକୁଥାଏ ଟେଡି। ଏଇଟାକୁ ନେଇକରି ଆସିଲା ଗୋଟେ, ଏଇ ଯୋଉ କଛୁଆଟା ନେଇକରି ସେ ଆସିଲା। ତାପରେ ବ୍ରହ୍ମପୁର ଆଚାର ଦେଖ। ମିଠା ଆଚାର କୋଉଟା ଏ ଭିତରେ? ଚାଲି ଚାଲିକି ଟିକେ ପରେ ଟିକେ ଖାଲି ଆମର ତଣ୍ଟି ଶୁଖି ଯାଉଛି। ମୁଁ କହିଲି ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବାନି ଆଉ ଆଇସ୍କ୍ରିମ୍ ଖାଇବା। ସେଠୁ ଆସ୍ଥା ବି ପୁରା ଏକଦମ ଏକ୍ସାଇଟେଡ଼ ହେଇକି ଆଇସ୍କ୍ରିମ୍ ଆଣିଲା। ଆମେ ମା ଝିଅ ଆଇସ୍କ୍ରିମ୍ ଖାଇ ଖାଇକି ଫେରିଲୁ ମେଳାରୁ। ଆଉ ମେଳାରୁ ବାହାରିକି ଆସିଛୁ, ବହୁତ ତଥାପି ଭିଡ଼, ଲୋକମାନେ ତଥାପି ଭିତରକୁ ଯାଉଥିଲେ। ମୁଁ କହିଲି ଆଉ ଆଜି ଆଉ ଦେଖି ହେବନି। ଚାଲି ଚାଲି ବି ରାତି 9ଟା ପାଖାପାଖି ହେଲାଣି। ସେଇଠୁ ଫେରି ଆସିଲୁ ଆମେ ମେଳାରୁ ଆସିବା ପାଇଁ। ତାପରେ ଦେଖିଲା ବେଳକୁ ରାସ୍ତା
ଫାଇନାଲି ବୁଲି ବୁଲି ପୁରା ଥକିକିରି ରାନୀ ଘରକୁ ଆସିଲା। ବେଲୁନଟାକୁ ଧରିକିରି ଆସିଛି। ମେଳାକୁ ଆସିଛି ଯେତେବେଳେ ଗୋଟେ ବେଲୁନ ନ ନେବ ଗୋଟେ କଥା ନା? ଓହୋ, ମୋ ଗୋଡ଼ ହାତ ଆଉ ନାହିଁ ବୁଲି ବୁଲି ସେ ମେଳାରେ। ଚାଲ ଯିବା ଏବେ। କେଉଁଠି ଗାଡ଼ି ଷ୍ଟାଣ୍ଡ? ସେଠି ଗାଡ଼ି ରହିଛି। ବାପା ଆଗେ ପଳେଇଗଲେଣି, ଆମେ ଦୌଡ଼ୁଛୁ ଦୁଇ ଜଣ।
ସେଦିନ ପୁରା ମେଳାରୁ ଥକି ଥକିକି ଆସିଲୁ। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ଆମେ ହେଉଛି ଯାଇଥିଲୁ ଆସ୍ଥାର ଡ୍ୟାନ୍ସ କ୍ଲାସ୍। ଆସିଲା ବେଳକୁ ଆମର ଏଇ ଗୋଶାଳା ଛକ ପାଖରେ ମାଆଙ୍କର ବହୁତ ସୁନ୍ଦର ଗୋଟେ ହେଇଛି ମାନେ ମୂର୍ତ୍ତି। ଆଉ ସେଇଠିକି ଗଲୁ ଦେଖିବା ପାଇଁ, ମା ଝିଅ ଦୁଇ ଜଣ ଗଲୁ। ଏଠି ବି ବହୁତ ସାରା ଦୋକାନ ଲାଗିଛି। ଏଠି ବି ମାନେ ଯେଉଁ ଗୋଟେ ଅଲଗା ଟାଇପ୍ର ହା ହା ହେଇକି ହସୁଛି ଗୋଟେ ବନା ହେଇଛି, ତାକୁ ବି ଦେଖିଲି। କିନ୍ତୁ ସେ କ୍ଲିପ୍ଟା ମୋର ମିସ୍ ହେଇଯାଇଛି, ପାଉନି କୋଉଠି ରଖିଦେଇଛି, ନହେଲେ ସେଇଟା ଦେଖେଇଥାନ୍ତି। ସେ ଗୋଟେ ହସୁଛି, ଗୋଟେ ଭୂତ ଟାଇପ୍ର ହସୁଛି, ସେଇଟା ଗୋଟେ ଦେଖୁଛି। ଆଉ ଯେ ଏଇଭଳିଆ ମୋର କାଳୀପୂଜାର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ,